ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ବସ୍ତୁ ଟିପ୍ସ ଓଡ଼ିଆକୁ। ସପ୍ତାହରେ ସବୁ ବାର ଭଳି ଶନିବାରରେ ମଧ୍ୟ ବହୁତ ମହତ୍ତ୍ୱ ଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାରକୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଦିନ ଭାବରେ ମାନନ୍ତି, କାହିଁକି ନା ଶନିବାରର ସମ୍ବନ୍ଧ ଶନିଦେବଙ୍କ ସହ ରହିଛି। ଭଗବାନ ଶନିଦେବଙ୍କୁ ନ୍ୟାୟର ଦେବତା ମାନନ୍ତି, ଯିଏକି ସ୍ୱଭାବରେ ବହୁତ କ୍ରୋଧୀ ଓ ରାଗି ହୋଇଥାନ୍ତି। ସଂସାରରେ ସେ ଏମିତି ଜଣେ ଭଗବାନ ଅଟନ୍ତି, ଯିଏକି ମନୁଷ୍ୟଙ୍କୁ ତାଙ୍କ କର୍ମର ଫଳ ଦେଇଥାନ୍ତି, ଯେଉଁ କାରଣରୁ ଶନିଦେବଙ୍କୁ କର୍ମଫଳଦାତା କୁହାଯାଏ। ଆଉ ମଧ୍ୟ ଶନିବାର ଦିନ ଶନିଦେବଙ୍କ ସହ ସମ୍ବନ୍ଧିତ ହେବା ସହିତ ମଧ୍ୟ ମହାଦେବ ଏବଂ ଶ୍ରୀ ହନୁମାନଙ୍କ ସହ ମଧ୍ୟ ଆପଣ ସମ୍ବନ୍ଧିତ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ଶନିଦେବଙ୍କର ବକ୍ର ଦୃଷ୍ଟି ପଡ଼ିଥାଏ। କିନ୍ତୁ ଶନିବାର ଦିନ ଯେଉଁ ମନୁଷ୍ୟ ଶନିଦେବଙ୍କର ପ୍ରତ୍ୟେକ ପ୍ରିୟ କାମ କରିଥାଏ, ତାଙ୍କ ଉପରେ ଭଗବାନ ଶନିଦେବଙ୍କର ବି ପ୍ରସନ୍ନ ହୋଇଥାନ୍ତି, ଯାହାଦ୍ୱାରା ସେହି ବ୍ୟକ୍ତିର ଜୀବନରେ ମାନ ସମ୍ମାନ ଓ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଆଉ ମଧ୍ୟ କୁଣ୍ଡଳୀରେ ଥିବା ଶନିଦେବଙ୍କର ପ୍ରଭାବ ମଧ୍ୟ ଶାନ୍ତ ହୋଇଥାଏ। ଯେଉଁ ବ୍ୟକ୍ତି ଶନିଦେବଙ୍କ ବିରୁଦ୍ଧରେ କାମ କରେ, ମାନେ ଶନିବାରର ମହତ୍ତ୍ୱକୁ ନ ବୁଝେ, ସେହି ବ୍ୟକ୍ତି ଶାରୀରିକ, ମାନସିକ, ଆର୍ଥିକ ସମସ୍ୟାରେ ସମ୍ପୂର୍ଣ୍ଣ ରୂପେ ବର୍ବାଦ ହୋଇଥାନ୍ତି ବା ବହୁତ ସମସ୍ୟା ତାଙ୍କ ଜୀବନରେ ଦେଖାଦିଏ। ଚାଲନ୍ତୁ ଜାଣିବା ଶନିବାର ଦିନ କେଉଁ କାମ ଗୁଡ଼ିକ କଲେ ବା କରିବା ଦ୍ୱାରା ଭଗବାନ ଶନିଦେବ ପ୍ରସନ୍ନ ହୋଇଥାନ୍ତି। ଶନିଦେବଙ୍କୁ କଳା ରଙ୍ଗର ବହୁତ ପସନ୍ଦ ବା ପ୍ରିୟ ହୋଇଥାଏ। ସେଥିପାଇଁ ଶନିବାର ଦିନ କଳା ରଙ୍ଗର ବସ୍ତ୍ର ଏବଂ କଳା ରଙ୍ଗର ଜିନିଷ ବ୍ୟବହାର କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଶନିବାର ଦିନ କଳା ରଙ୍ଗର ବସ୍ତ୍ର ପିନ୍ଧି ଶନି ମନ୍ଦିର ନିଶ୍ଚୟ ଯାଆନ୍ତୁ। ଏହାଦ୍ୱାରା ଶନିଦେବଙ୍କ ପ୍ରସନ୍ନ ହୋଇଥାନ୍ତି ଆଉ ଆପଣଙ୍କ ମନସ୍କାମନାକୁ ନିଶ୍ଚୟ ପୂରଣ କରନ୍ତି। ଶନିବାର ଦିନ କଳା ରଙ୍ଗର ଜିନିଷ ଦାନ କରିବା ବହୁତ ଶୁଭ ହୋଇଥାଏ ବା ଶୁଭଦାୟକ ହୋଇଥାଏ। ଶନିଦେବଙ୍କର କୃପା ପାଇବା ପାଇଁ ହେଲେ ଶନିବାର ଦିନ କଳା ତେଲ ଦାନ କରନ୍ତୁ। ଶନିବାର ଦିନ ଲୁହା ବସ୍ତୁକୁ ଦାନ କରିବା ମଧ୍ୟ ଭଲ ହୋଇଥାଏ, କିନ୍ତୁ ଶନିବାର ଦିନ ଲୁହାରେ ତିଆରି ଜିନିଷ କିଣିବା ଅଶୁଭ ମନାଯାଏ। ଶନିବାର ଦିନ ଆପଣ କଳା ରଙ୍ଗର ଚପଲ କିମ୍ବା ଜୁତା ଶନି ମନ୍ଦିର ଯାଇ ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ। ଏହି ଦାନ କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ସୁଖ ସମୃଦ୍ଧି ପ୍ରଦାନ କରନ୍ତି। ଶନିବାର ଦିନ ଝାଡ଼ୁ କିଣିବା ବହୁତ ଶୁଭ ହୋଇଥାଏ। ଶନିଦେବଙ୍କୁ ସ୍ୱଚ୍ଛତା ବହୁତ ପ୍ରିୟ ଅଟେ ଆଉ ଝାଡ଼ୁ ସ୍ୱଚ୍ଛତାରେ ଆବଶ୍ୟକ ହୋଇଥାଏ। ଏଥିପାଇଁ ଏହି ଦିନ ଝାଡ଼ୁ କିଣି ଘରକୁ ଆଣନ୍ତୁ। ଏହାଦ୍ୱାରା ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ଶନିବାର ଦିନ ଝାଡ଼ୁ ଦାନ କରିବା ଦ୍ୱାରା ମଧ୍ୟ ଶୁଭ ମାନନ୍ତି। ଶନିବାର ଦିନ ଲୁଣ କିଣିବା ଅଶୁଭ ହୋଇଥାଏ। ଏହାଦ୍ୱାରା ମଣିଷକୁ ଧନ କରଜ ସମ୍ବନ୍ଧିତ ଅସୁବିଧା ସାମ୍ନା କରିବାକୁ ପଡ଼ିଥାଏ। ଶନିବାର ଦିନ ଇନ୍ଧନ କିଣିବା ମଧ୍ୟ ଅଶୁଭ ମାନନ୍ତି। ସେଥିପାଇଁ ଏହି ଦିନରେ ଦିଆସିଲ, କିରୋସିନ, ଇନ୍ଧନ ଜାତୀୟ ଜିନିଷ ଭୁଲରେ ମଧ୍ୟ କିଣନ୍ତୁ ନାହିଁ। ଶନିବାର ଦିନ ବ୍ରତ କରିବା ବହୁତ ଭଲ ହୋଇଥାଏ। ଏହି ବ୍ରତ ଶନିଦେବଙ୍କ ସହିତ ସମ୍ବନ୍ଧିତ ହୋଇଥାଏ। ଏହା କରିବା ଦ୍ୱାରା ଜୀବନର କଷ୍ଟ ଦୂର ହୋଇଥାଏ। ଚାକିରି ଆଉ ବ୍ୟବସାୟରେ ସଫଳତା ହାସଲ ପାଇଁ ଅଶ୍ୱତ୍ଥ ଗଛ ତଳେ ଶନିବାର ଦିନ ମିଠା ଜଳ ଅର୍ପଣ କରି ସୋରିଷ ତେଲର ଦୀପ ଜଳାଇବା ଉଚିତ। ପ୍ରଭୁ ଶ୍ରୀ ହନୁମାନଙ୍କ ଭକ୍ତମାନଙ୍କ ଉପରେ ଶନିଦେବଙ୍କର ଖରାପ ପ୍ରକୋପ ପଡ଼ିନଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାର ଦିନ କଳା ତେଲ ବା କଳା ବସ୍ତ୍ର ଦାନ କରିବା ଅତ୍ୟନ୍ତ ଶୁଭଦାୟକ ମାନନ୍ତି। ଏହିଭଳି ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କ ପ୍ରକୋପରୁ ବଞ୍ଚିବା ପାଇଁ ଅନେକ ପ୍ରତିକାର ରହିଛି, ଯାହାଦ୍ୱାରା ବ୍ୟକ୍ତି ତା ଜୀବନର ସମସ୍ତ ସମସ୍ୟା ଦୂର କରିପାରିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।